P1 5G। Jay Jagannath ଆଉ welcome to back my channel. ବହୁତ ଦିନ ପରେ ପୁଣି ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ସୁନୀଲ ପଟ୍ଟନାୟକ। ଆଉ ଆଜି ଯେମିତି ଆପଣମାନେ ଦେଖୁଥିବେ, ଫ୍ଲିପକାର୍ଟରେ ଚାଲିଛି ବିଗ୍ ବିଲିୟନ୍ ସେଲ୍। ତ ଆପଣମାନେ ବହୁତ ହି ଭାରି ଡିସକାଉଣ୍ଟରେ ଯଦି ସ୍ମାର୍ଟଫୋନ୍ କିଣିବାକୁ ଚାହୁଁଛନ୍ତି, ତାହେଲେ ପରଚେସ୍ କରିପାରିବେ। ତ ମୁଁ ବି ଫାଇନାଲି ଦେଖନ୍ତୁ, ଆଜିର ଭିଡ଼ିଓ ତ ପ୍ରଥମତଃ ବ୍ଲଗ୍ ଉପରେ ନାହିଁ, ଆଜି ଗୋଟେ ଅନବକ୍ସିଂ ଭିଡ଼ିଓ ଅଛି। ଆଉ ଭିଡ଼ିଓ ବହୁତ ଦିନ ହେଲା ଆସୁନଥିଲା, କାହିଁକିନା କିଛି ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଆଉ ବର୍ତ୍ତମାନ ମୋର ମୋବାଇଲଟି ଯେହେତୁ ଟିକେ ଖରାପ ହେଇଯାଇଥିଲା, ମୁଁ ଆଉ ବିଗ୍ ବିଲିୟନ୍ ସେଲ୍ରେ ଗୋଟେ ମୋବାଇଲ କିଣିଛି। ଏଇଟା ଦେଖିପାରୁଥିବେ, P1। ତ ଏଇ ମୋବାଇଲଟା ମୁଁ କିଣିଛି ଭାରି ଡିସକାଉଣ୍ଟରେ। କେତେ ଟଙ୍କା କ'ଣ ପଡ଼ିଲା, ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଥିରେ କ'ଣ ରହୁଛି ଜିନିଷ ନା, ଏଇଟା ରିଅଲମିର, ରିଅଲମି ମୋବାଇଲ ଅଛି, ରିଅଲମି P1। P1 ମାନେ ପି ମାନେ ପାୱାର, ପି ମାନେ ପରଫର୍ମାନ୍ସ, ଆଉ ଏଇଆ। ଆଉ ତ ଏଥିରେ ରହୁଛି 7050ର ଚିପ୍ ସେଟ୍ ରହୁଛି, 5000 mAh battery ରହୁଛି, 120 hertz refresh rate ରହୁଛି। ଆଉ ଯଦି ବର୍ଷା ବର୍ଷି ହେଉଛି ତ ଇଏ ଓଦା ହେବନି, ୱାଟରପ୍ରୁଫ୍ ରହୁଛି। ଆଉ ତ ଚାଲନ୍ତୁ, ଆକୁ ଅନବକ୍ସିଂ କରିବା, ଭିତରେ କ'ଣ କ'ଣ ଅଛି ଆଉ ମୁଁ ଆପଣଙ୍କୁ ଜଣାଉଛି ଆଉ କେତେ ଟଙ୍କାରେ କିଣିଛି। ଯଦି ଆପଣଙ୍କ ପାଖେ କ୍ରେଡ଼ିଟ୍ କାର୍ଡ଼ ରହିଛି, ତ ଆପଣ ପ୍ରତ୍ୟେକ ଫୋନ୍ରେ 2000ରୁ 3000 ଟଙ୍କା ପାଇପାରିବେ। 15,000 ଟଙ୍କା, 10,000 ଟଙ୍କା, 20,000 ଟଙ୍କା ମୋବାଇଲରେ ଆପଣ 2ରୁ 3000 ଟଙ୍କା ପାଇପାରିବେ। ଆଉ ଯଦି ଆପଣ ଆଇଫୋନ୍ କିଣିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମତଃ ଆଇଫୋନ୍ ମିନି, ଆଇଫୋନ୍ 12 ମିନି, 12 ମିନି ଯେଉଁଟା 64 GB memory ରହୁଛି, 4 GB RAM ନା 6 GB RAM କ'ଣ ଏମିତି, ସେଟା ଆପଣଙ୍କୁ 19,999 ଟଙ୍କାରେ ମିଳିଯିବ। ଆଉ ଯେହେତୁ ବହୁତ ସାରା ଲୋକ ଅପେକ୍ଷା କରିକି ଅଛନ୍ତି ବିଗ୍ ବିଲିୟନ୍ ସେଲ୍କୁ, ତ 12ଟା ପରେ ଯେଉଁ ସେଲ୍ ଚାଲୁ ହେଉଛି, ତ ଆଉଟ୍ ଅଫ୍ ଷ୍ଟକ୍ ବହୁତ ହି ଜଲ୍ଦି ହେଇଯାଉଛି। ଆପଣ 12ଟାରେ ହିଁ, ରାତି 12ଟାରେ ହିଁ ଇଏ କରିବେ, ବୁକ୍ କରିବେ, ତ ଆପଣଙ୍କୁ 19,999ରେ ମିଳିଯିବ। ବାକି ଆଇଫୋନ୍ 13 29,999, ତାପରେ 14, 15 ଏମିତି ଅଛି। ଆପଣ ଯଦି ଆଇଫୋନ୍ 15 କିଣୁଛନ୍ତି, ତାହେଲେ ଆପଣଙ୍କୁ 53,450 ଟଙ୍କାରେ ମିଳିଯିବ। ବହୁତ ଡିସକାଉଣ୍ଟ ଚାଲିଛି ବର୍ତ୍ତମାନ। ଆଉ ମୁଁ ଆକୁ କାଲି ହିଁ ରାତି 12ଟାରେ ପରଚେସ୍ କରିଛି। ମୋତେ ଏଥିରେ 3000 ଡିସକାଉଣ୍ଟ ରହିଛି। ତ କେତେ ପଡ଼ିଲା, କ'ଣ କଲା, କେମିତି ମୁଁ ଆକୁ ପରଚେସ୍ କଲି, ସବୁକିଛି ଆପଣଙ୍କୁ ଡିଟେଲ୍ସରେ କହିବି। ଚାଲନ୍ତୁ, ଆକୁ ଅନବକ୍ସ କରିବା।
रुको जरा, सबर करो, बोल।
P1 5G। ତ ଆକୁ ଅନବକ୍ସିଂ କରିବା। खुल जा सिम सिम। ଇଏ ଖୋଲିଗଲା। ଏଇଟା ଦେଖନ୍ତୁ, ଆ ଭିତରେ କ'ଣ ଅଛି ଆମେ ଦେଖିବା। ମେନ୍ ଜିନିଷ ରହିଲା ଏଇଟା ମୋବାଇଲ। ଓ ଏ ହୋଏ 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 ହୋଏ, ମେନ୍ ଜିନିଷ ରହିଲା ଏଇଟା ମୋବାଇଲ। ଦେଖିପାରୁଥିବେ, ଇଏ ହେଉଛି P1। ତାକୁ କରିଦେବା ସାଇଡ଼୍। ଏଇଟା ହେଉଛି ମୋବାଇଲ, ଦେଖିପାରୁଥିବେ ଆପଣମାନେ, P1। Camera ଏହାର ବହୁତ ସୁନ୍ଦର ଲାଗୁଛି ମୋତେ। 50 ମେଗାପିକ୍ସେଲର କ୍ୟାମେରା ଅଛି, ବହୁତ ବଢ଼ିଆ ଅଛି। ଆଉ ଫ୍ରଣ୍ଟରୁ ଯେମିତି ଦେଖିପାରୁଥିବେ ଆପଣମାନେ। ଆଉ ଇଏ ହେଲା ଫିଙ୍ଗର ପ୍ରିଣ୍ଟ। ବାସ୍, ଖୋଲିଗଲା। ଆଉ ବହୁତ ହି ଫାଷ୍ଟ ଚାଲୁଛି 5G set ଯେହେତୁ। ତ ବର୍ତ୍ତମାନ ଆକୁ ଆମେ ରଖିଦେବା ଆଉ ଆ ଭିତରେ କ'ଣ କ'ଣ ଅଛି ଦେଖିବା। ଯେମିତି ଦେଖିପାରୁଥିବେ, ଆ ଭିତରେ କ'ଣ ବାହାରୁଛି ଆମେ ଦେଖିବା। ଖୋଲିବା। ତ ଇଏ ରହିଲା ସିମ୍ ଇଜେକ୍ଟର ୟନ୍ତ୍ର, ଆଉ ଇଏ ରହିଲା ପୁସ୍ତିକା, ମାନେ ୟୁଜର୍ ମାନୁଆଲ୍। ଆଉ ଏଇଟା ରହିଲା କ୍ୟାସ୍। ଦେଖିପାରୁଥିବେ, କ୍ୟାସ୍ ବହୁତ ହି ସୁନ୍ଦର ଅଛି। ତ ଆକୁ କରିବା ସାଇଡ଼୍। ଆଉ ୟା ଭିତରେ ରହିଲା କାଗଜଟା, ରହିଲା USB cable, type C ଦେଇଛି। ଆଉ ଏଇଟା ରହିଲା ଚାର୍ଜର। ଚାର୍ଜର ଦେଖିପାରୁଥିବେ, 45 ୱାଟ୍ର ଚାର୍ଜର ଅଛି, ବହୁତ ହି ବଡ଼ ଚାର୍ଜର ଅଛି। ତ ଗାଇଜ୍, ଇଏ ଥିଲା କିଛି ଇଏ। ବର୍ତ୍ତମାନ ଆମେ କଭରରେ ମୋବାଇଲ ଲଗେଇକି ଦେଖିବା କେମିତି ଦେଖାଯାଉଛି। ଦେଖିପାରୁଥିବେ, ବର୍ତ୍ତମାନ କଭର ଲାଗିଯାଇଛି, ବହୁତ ଲୁକ୍ ହିଁ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏଇଟା ରହିଲା ତା ଫିଙ୍ଗର ପ୍ରିଣ୍ଟ। ଫିଙ୍ଗର ପ୍ରିଣ୍ଟରେ ଇଏ ଖୋଲି ଯାଉଛି। ଆଉ ଆମେ ୟୁଟ୍ୟୁବ୍ ଚଲେଇକି ଦେଖିବା।
ଆମେ ୟୁଟ୍ୟୁବ୍ ଚଲେଇକି ଦେଖିବା କେତେ ରେଜୁଲେସନ୍ ଇଏ ଚାଲିପାରିବ। ତ କି ସାଉଣ୍ଡକୁ କମ୍ କରିନେବା, କାହିଁକିନା କପିରାଇଟ୍ ବଢ଼ିଯିବ। ଦେଖନ୍ତୁ, ଆପଣଙ୍କୁ ଏଇଠି ରେଜୁଲେସନ୍ ମିଳିଯାଉଛି 2160, ମାନେ HDRରେ ଆପଣଙ୍କୁ ଦେଖିପାରିବେ। ଆଉ ବହୁତ ହି ଇଏ ଅଛି, ବହୁତ ହି ବଢ଼ିଆ ଡିସପ୍ଲେ, ସୁପର ଆମୋଲେଡ୍ ଡିସପ୍ଲେ ରହିଛି, ବହୁତ ବଢ଼ିଆ ପିକ୍ଚର କ୍ୱାଲିଟି ରହିଛି, ଆପଣ ଦେଖିପାରୁଥିବେ। ତ ଏମିତି କିଛି ଥିଲା। ବର୍ତ୍ତମାନ ନେଟ୍ ସରିଯାଉଛି, 4G net ଯୋଗେ। ଆଉ ବର୍ତ୍ତମାନ ଆକୁ ଆମେ ବ୍ୟାକ୍ କରିଦେବା। ତ ୟା ବିଷୟରେ ଆମେ କଥା ହେବା।
ତ ଗାଇସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ଯେଉଁ କହିଥିଲି ଆପଣମାନଙ୍କୁ ଯେ ରିଅଲମି P1 phone ଆସିଛି, ତା ବିଷୟରେ ଆପଣଙ୍କୁ କହିବା। ତ ସାଧାରଣତଃ ଦୁଇଟା ଭେରିଏଣ୍ଟ ଆସୁଛି। ଗୋଟେ ଆସୁଛି 6 GB RAM ଆଉ 128 GB ROM ବା ମେମୋରି, ଆଉ ଗୋଟେ ଆସୁଛି 8 GB RAM ଆଉ 128 GB। First variant 6 GB 128 ଆସୁଛି 12,999, ଆଉ ସେକେଣ୍ଡ ଭେରିଏଣ୍ଟ 8 GB RAM ଆଉ 128 GB memory, ସେଇଟା ଆସୁଛି 13,999, ମାନେ 14,000 ଟଙ୍କା। ଆଉ ଆପଣମାନେ ଦେଖିପାରୁଥିବେ, ରିଅଲମି P1 ବହୁତ ହି ବର୍ତ୍ତମାନ ମାର୍କେଟରେ ବହୁତ ଚାଲିଛି, କାହିଁକି ନା ବହୁତ କମ୍ ପଇସାରେ ବହୁତ ହି ଆଚ୍ଛା ଫିଚର୍ ଦେଉଛି। ଆଉ ପ୍ରଥମ କଥା, ମୁଖ୍ୟ ଆକର୍ଷଣ ହେଉଛି କ୍ୟାମେରା। କ୍ୟାମେରା ଲୁକ୍ ବହୁତ ବଢ଼ିଆ ଅଛି ବର୍ତ୍ତମାନ ରିଅଲମିରେ, ଯେଉଁଟାକି ସମସ୍ତେ ଗୋଟେ ଆଟ୍ରାକ୍ସନ୍ ରହୁଛି ଯେ କ୍ୟାମେରାଟା ବହୁତ ସୁନ୍ଦର ଲାଗୁଛି, ସେଥିପାଇଁ ସମସ୍ତେ P1 କିଣୁଛନ୍ତି। ଫାଇନାଲ୍ ମୁଁ ବି ସେଥିପାଇଁ କିଣିଛି ରିଅଲମି P1। ତ ମୁଁ ଯେଉଁ ଭେରିଏଣ୍ଟ କିଣିଛି, 6 GB 128 GB କିଣିଛି, ସେଟା ଆଗରୁ 15,999 ପଡ଼ୁଥିଲା, 99, ଆଉ ବର୍ତ୍ତମାନ ପଡ଼ୁଛି ଇଏ ବିଗ୍ ବିଲିୟନ୍ ସେଲ୍ ଯେହେତୁ ଚାଲିଛି, ବର୍ତ୍ତମାନ ପଡ଼ୁଛି 12,999 ଟଙ୍କା। ଆଉ ଆପଣ ଯଦି କ୍ରେଡ଼ିଟ୍ କାର୍ଡ଼ରେ କିଣୁଛନ୍ତି ପଡ଼ିବ, ନହେଲେ କ୍ୟାସ୍ରେ କିଣିଲେ ପଡ଼ିବ, EMI କଲେ ଟିକେ ଅଧିକା ପଡ଼ିଯିବ। ତ ଆଉ ବର୍ତ୍ତମାନ ଏହାର ଫିଚର୍ ସବୁ ବହୁତ ଭଲ ଅଛି। ଆପଣ ସ୍କ୍ରିନ୍କେ ଡବଲ୍ ଟଚ୍ କରିବେ ତ ସ୍କ୍ରିନ୍ ଲକ୍ ହେଇଯିବ, ଆଉ ଫିଙ୍ଗର ପ୍ରିଣ୍ଟ ଅଛି ଖୋଲିବା ପାଇଁ। ଆଉ ଏଇଟା ଡାଇମେନ୍ସିଟି 70550 इसका ଚିପସେଟ୍ है। ଆଉ ଏଇଟା 6 GB RAM, 128 GB memory ରହୁଛି, ଆଉ 5000 mAhର ବ୍ୟାଟେରୀ ରହୁଛି, 45 ୱାଟ୍ର ସୁପର ଭୋକୋ ଚାର୍ଜିଂ ରହୁଛି, ଯେଉଁଟାକି ଆପଣମାନଙ୍କୁ ଘଣ୍ଟାଟେ ଭିତରେ 0ରୁ 100 ଫୁଲି ଚାର୍ଜ ହେଇଯିବ। ବହୁତ ଏଇ ଫିଚର୍ଟା ବହୁତ ଭଲ ଲାଗିଲା। ଘଣ୍ଟା ଭିତରେ ଆପଣମାନେ ପୂର୍ବ ମୋବାଇଲ ଯେଉଁ ଆପଣ ଧରୁଥିଲେ, 2 ଘଣ୍ଟା, 2.5 ଘଣ୍ଟା, 3 ଘଣ୍ଟା, ମାନେ ବହୁତ ବୋରିଂ ଲାଗେ। ଏଇଟା କିନ୍ତୁ ଆପଣ ଏମିତି ଜଷ୍ଟ ଘଣ୍ଟାଟେ ଭିତରେ ଫୁଲ୍ ଚାର୍ଜ ହେଇଯିବ, ବହୁତ ହି ଫାଷ୍ଟ ହେଉଛି। ଆଉ ମୋବାଇଲ ତ ବହୁତ ବଢ଼ିଆ ଅଛି, ଆଉ ବହୁତ ଭଲ ଲାଗିଲା ମୋତେ। ଆପଣମାନେ ଦେଖିକି ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣ ବି କିଣିପାରିବେ, କିଛି ଅସୁବିଧା ନାହିଁ। ଆଉ ଏମିତି କିଛି ଥିଲା ରିଅଲମି P1ର ଫିଚର୍ ଆଉ ଆର ରିଭ୍ୟୁ। ଆଜିକି ମୁଁ ଲଗଭଗ 15 ଦିନ ହେଲା ବ୍ୟବହାର କଲିଣି। ମୋତେ ଗୋଟେ ଜିନିଷ ଇଏ ଲାଗିଲା କ'ଣ ନା, ମାନେ OIS ଟିକେ ଦେଇଥିଲେ ଭଲ ହେଇଥାନ୍ତା। କ୍ୟାମେରାଟା ଟିକେ ମୋତେ ଖରାପ ଲାଗିଲା, ନହେଲେ କ୍ୟାମେରା ଲୁକ୍ ତ ଭଲ ଅଛି, କ୍ୟାମେରା ଭିଡ଼ିଓ ବି ଭଲ ଅଛି, କିନ୍ତୁ OIS ହେଇଥିଲେ ଆଉ ଟିକେ ଅପଗ୍ରେଡ଼ ହେଇଥାନ୍ତା, ଆଉ ଟିକେ ଭଲ ଲାଗିଥାନ୍ତା। କିନ୍ତୁ ଏଇ ପ୍ରାଇସ୍ ରେଞ୍ଜରେ ବହୁତ ହି ଭଲ ଅଛି। ତ ଏମିତି ଥିଲା କିଛି ୟାର ରିଭ୍ୟୁ, ଆଉ ଏ ବିଷୟରେ ଆପଣମାନେ ଶୁଣିଲେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣଙ୍କୁ ରିଅଲମି P1 ଯଦି କିଏ କିଏ କିଣିଛନ୍ତି, କମେଣ୍ଟରେ ଜଣାଇବେ, ଆଉ କେମିତି କ'ଣ ରିଭ୍ୟୁ ଅଛି, ଆପଣଙ୍କର କ'ଣ ମତାମତ ଅଛି ଦେବାକୁ ନିହାତି ଭାବରେ ମତାମତ ଦେବେ। ତ ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଟେକ୍ କେୟାର, ବାଏ। ତ ମୁଁ ଆସି ଗୋଟେ ପୋଖରୀ ପାଖରେ ଭିଡ଼ିଓ ବନାଉଛି, ଆଉ ପୋଖରୀ ବହୁତ ହି ସୁନ୍ଦର ଅଛି। ଆଉ ତ ଏମିତି ଅଛି ଆଉ ନଜାରା, ଆଉ ସେଇଠି ମୁଁ ଗାଡ଼ି ଥୁଆଇଛି। ଆଉ ତ ସାଙ୍ଗମାନେ, ଏଇ ଗଛଟି କେଉଁ ଗଛ କିଏ କହିପାରିବେ? ଗେସ୍ କରି କୁହନ୍ତୁ କେଉଁ ଗଛ। ତ ଏଇ ଗଛଟା ହେଉଛି କାଙ୍କଡ଼ ଗଛ। ଏଠି କାଙ୍କଡ଼ ହେଇଛି, ଦେଖିପାରୁଥିବେ କାଙ୍କଡ଼ ଏଇଠି। କାଙ୍କଡ଼ ଗଛ ବହୁତ ସୁନ୍ଦର ଗଛଟି ହେଇଛି। ଆଉ ଗୋଟେ ଏଇଠି କାଙ୍କଡ଼ ହେଇଛି, ଆଉ ଗୋଟେ ଏଇଠି ହେଇଛି ଏଇଠି। ତ ତିନି ଚାରିଟା ଖଣ୍ଡେ କାଙ୍କଡ଼ ହେଇଛି ଆଉ ଏଠି।